ରିଅଲ୍ ନମ୍ବର କ'ଣ? ପୁଣି ତା ଭିତରେ ଅଛି ଇଣ୍ଟିଜର୍ସ, ଡେସିମାଲ୍ ନମ୍ବର, ପୁଣି ଅଛି ତା ଭିତରେ irrational number, rational number, whole number, even number, odd number, prime number, consume number। ଏତେ ସାରା ଡାଉଟ୍ ଆଇଡ଼ିଆ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ସର୍ଚ୍ଚ ମାରିବା ରେସନାଲ୍ ନମ୍ବର ଇନ୍ ଓଡ଼ିଆ। ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ହିନ୍ଦୀରେ। ମୁଁ ଓଡ଼ିଆରେ ଶୁଣିବାକୁ ଚାହୁଁଛି। ଓଡ଼ିଆରେ କେମିତି ବୁଝିବି? ଏଇ ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିବ। ଏକଦମ ପରଫେକ୍ଟ ଭିଡ଼ିଓରେ କ୍ଲିକ୍ କରିଛନ୍ତି ଆପଣ। ଆଜି ଆମେ ପଢ଼ିବାକୁ ଯାଉଛେ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ଗୋଟେ ହୋଲ୍ ୱାର୍ଲଡ଼କୁ ଯଦି ଆମେ ଦେଖିବା ନମ୍ବର ହିସାବରେ, ବହୁତ ସାରା ନମ୍ବର 1, 2, 0, -1, 2.3, 2.9। ଏ ନମ୍ବର କ'ଣ? ଆକ୍ଚୁଆଲି ଏ ନମ୍ବରକୁ ଆମେ ରିଏଲ୍ ନମ୍ବର କହୁଛେ। ଆଉ ଆଜି ଆମେ ଶିଖିବାକୁ ଯାଉଛେ ରିଏଲ୍ ନମ୍ବର ଫଣ୍ଡା। ରିଏଲ୍ ନମ୍ବରକୁ ଆମେ ଓଡ଼ିଆରେ କହୁଛେ ପ୍ରକୃତ ସଂଖ୍ୟା, ଆଉ ଆର୍ ଦ୍ୱାରା ତାକୁ ସୂଚାଉଛେ। ରିଏଲ୍ ନମ୍ବରକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ଡେସିମାଲ୍ ନମ୍ବର ଆଉ ଗୋଟେ ହେଉଛି ଇଣ୍ଟିଜର୍ସ। ଆକ୍ଚୁଆଲି ଡେସିମାଲ୍ ନମ୍ବର ହେଉଛି ଦଶମିକ ସଂଖ୍ୟା। ଡେସିମାଲ୍ ନମ୍ବରକୁ ଏଗେନ୍ ଆମେ ଟୁ ଟାଇପ୍ସ ବିଭକ୍ତ କରୁଛେ, ଗୋଟେ ହେଉଛି ରାସନାଲ୍ ନମ୍ବର ଆଉ ଗୋଟେ ହେଉଛି ଇରେସନାଲ୍ ନମ୍ବର। ପୁଣି ଇଣ୍ଟିଜର୍ସକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। ଇଣ୍ଟିଜର୍ସ ଆକ୍ଚୁଆଲି ନେଗେଟିଭ୍ ହେଇପାରିବ, ପଜିଟିଭ୍ ହେଇପାରିବ, ଜିରୋ ବି ହେଇପାରିବ। ପୁଣି ଇଣ୍ଟିଜର୍ସ ଇଭେନ୍ ହେଇପାରିବ, ଅଡ଼୍ ହେଇପାରିବ। ତ ଏସବୁ ଆମେ ରିଅଲ୍ ନମ୍ବର ଆମେ ପଢ଼ୁଛେ। ଆମେ ଗୋଟେ ଗୋଟେ କରି ପଢ଼ିବା। What is decimal number, what are integers, what are rational number, what are irrational number। ପୁଣି ଇଣ୍ଟିଜର୍ସରେ negative integers, positive integers, zero integers। ଯଦି ଆମେ ପଜିଟିଭ୍ ଇଣ୍ଟିଜର୍ସକୁ ନେଇଯିବା, ତାକୁ ଆମେ କହିବା ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବର। ଗୋଟେ ଜିରୋ ଆଡ଼୍ କରିଦେବା, ତାକୁ କହିବା ଆମେ ହୋଲ୍ ନମ୍ବର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ନ୍ୟାଚୁରାଲ୍ ନମ୍ବରକୁ ଆମେ ଏନ୍ ଦ୍ୱାରା ସୂଚାଉଛେ, ଯେତେବେଳେ ହୋଲ୍ ନମ୍ବରକୁ ଆମେ ସୂଚାଉଛେ ଏନ୍ ଷ୍ଟାର୍ ଦ୍ୱାରା, ଆଉ ରିଅଲ୍ ନମ୍ବରକୁ ସୂଚାଉଛେ ଆର୍ ଦ୍ୱାରା, ଡେସିମାଲ୍ ଇଣ୍ଟିଜର୍ସକୁ ସୂଚାଉଛେ ଆମେ ଜେଡ଼୍ ଦ୍ୱାରା, ଆଉ ରାସନାଲ୍ ନମ୍ବରକୁ ଆମେ ସୂଚାଉଛେ କ୍ୟୁ ଦ୍ୱାରା। Okay, integers again divided into two types, even and odd. Even number କ'ଣ? ଯେଉଁଟା ଦୁଇ ଦ୍ୱାରା ଡିଭିଜିବଲ୍, 2, 4, 6, 9, ଯାହାର ୱାନ୍ ପ୍ଲେସ୍ରେ 2 ଥିବ, 4 ଥିବ, 8 ଥିବ, 0 ଥିବ ଆଣ୍ଡ 6 ଥିବ, that is called even number। ଇଏ ବି ଗୋଟେ ଇଣ୍ଟିଜର୍। ଅଡ଼୍ ନମ୍ବର କ'ଣ? ଯେଉଁଟା ଟୁ ଦ୍ୱାରା ଡିଭିଜିବଲ୍ ନୁହେଁ, ଯେମିତିକି 1, 3, 5, 9, 7, ଏସବୁ ଆମର ଟୁ ଦ୍ୱାରା ଡିଭିଜିବଲ୍ ନୁହେଁ, ତାକୁ ଆମେ କହିବା ଅଡ଼୍ ନମ୍ବର। ତ ବଡ଼ରୁ ବଡ଼ ସଂଖ୍ୟାର ଯଦି ୱାନ୍ ପ୍ଲେସ୍ରେ 1, 3, 5, 7 ଆଉ 9 ଥାଏ, ତାକୁ ଆମେ କହୁଛେ ଅଡ଼୍ ନମ୍ବର ବୋଲି। ଏ ଥିଲା ଆମର ଇଣ୍ଟିଜର୍, ଇଭେନ୍ ନମ୍ବର ଆଉ ଅଡ଼୍ ନମ୍ବର। ନେଗେଟିଭ୍ ବି କହିଲେ, ଜିରୋ ବି କହିଲେ, ପଜିଟିଭ୍ ବି କହିଲେ। ଡେସିମାଲ୍ ନମ୍ବର, ଦଶମିକ ସଂଖ୍ୟା ପୁଣି ଦୁଇ ପ୍ରକାର ହେଇପାରେ, ଯେମିତିକି 2.325 ଷ୍ଟପ୍ ହେଇଗଲା। ଆଉ ଗୋଟେ ଦଶମିକ ସଂଖ୍ୟା ଏମିତି ଅଛି, ଯେମିତି 2 3 5, ପୁଣି 3, ସରି, 2.325, 325, 325, ଏମିତି ଯିବ, ଆଗକୁ ବଢ଼ି ଚାଲିବ, ଷ୍ଟପ୍ ହେବନି। ଆଉ ଏମିତି ଦଶମିକ ସଂଖ୍ୟା ଅଛି, ଯେମିତି 2.90, ଷ୍ଟପ୍ ହେଇଯିବ। ଆଉ କେତେକ ଦଶମିକ ସଂଖ୍ୟା ଅଛି, ଯେମିତି 2.9304, ଏମିତି ଯାଇଥିବ, ଅଲଗା ଅଲଗା ନମ୍ବର ଆସିବ, ରିପିଟେସନ୍ ଆସିବନି। ତ ମୁଁ କହିଲି ର୍ୟାସନାଲ୍ ନମ୍ବର କ'ଣ? ର୍ୟାସନାଲ୍ ନମ୍ବର ହେଉଛି ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା। The number which can be written in the form of p by q, where q is not equal to 0, ଆଉ କ୍ୟୁ ଜିରୋ ହେବନି, ସେଟା ହେଉଛି ର୍ୟାସନାଲ୍ ନମ୍ବର। ଆକ୍ଚୁଆଲି ଆମେ ଡେସିମାଲକୁ ର୍ୟାସନାଲ୍ ଇରେସନାଲ୍ରେ ଭାଗ କରୁଛେ। ର୍ୟାସନାଲ୍ ନମ୍ବର ହେଉଛି ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେତେବେଳେ କି କ୍ୟୁ ଜିରୋ ହେବନି। ଆଉ ମନେ ରଖିବେ, ଯଦି ଏମିତି ଗୋଟେ ପର୍ଟିକୁଲାର ପଏଣ୍ଟରେ, ଗୋଟେ ପର୍ଟିକୁଲାର ୱେରେ ରିପିଟ୍ ହେଉଥିବ, ତାକୁ ହିଁ ଆମେ ର୍ୟାସନାଲ୍ ନମ୍ବର କହିପାରିବା। ଯଦି ପର୍ଟିକୁଲାର ୱେରେ ରିପିଟ୍ ହେଉନଥିବ, ତାକୁ ଆମେ ର୍ୟାସନାଲ୍ ନମ୍ବର କେବେ କହିବାନି, ତାକୁ କହିବା ଇରେସନାଲ୍ ନମ୍ବର। ଯେମିତିକି ଏକ୍ଜାମ୍ପଲ୍ 2.932015, ଏମିତି ଲମ୍ବି ଲମ୍ବି ଯାଇଥିବ, ଅଲଗା ଅଲଗା ନମ୍ବର ଆସିଥିବ, ରିପିଟ୍ ହେଉନଥିବ, ତାକୁ ଆମେ କହିବା ଇରେସନାଲ୍ ନମ୍ବର। ଆଉ ର୍ୟାସନାଲ୍ ନମ୍ବର କାହାକୁ କହିଲେ? ଗୋଟେ ପର୍ଟିକୁଲାର ୱେରେ ରିପିଟ୍ ହେଉଥିବ ଆଉ ପି ବାଇ କ୍ୟୁ ଆକାରରେ ଆମେ ଲେଖିପାରୁଥିବା, ଯେମିତିକି କ୍ୟୁ କେବେ ହେଲେ ଜିରୋ ହେବନି। ଓକେ, ଏ ଥିଲା ଆମ ରାସନାଲ୍ ଇରେସନାଲ୍ ନମ୍ବର। ଦେନ୍ ଯିବା ନେଗେଟିଭ୍, ଜିରୋ, ପଜିଟିଭ୍କୁ। ନ୍ୟାଚୁରାଲ୍ ନମ୍ବର କହିଲେ କ'ଣ ବୁଝ? ଗଣନ ସଂଖ୍ୟା 1, 2, 3, 4, 5, 6 ଏମିତି ଯାଇଥିବ ଅସଂଖ୍ୟ ଯାଏଁକେ। ଯଦି ଆମେ ଜିରୋ ଆଡ଼୍ କରିଦେବା, ତାକୁ କହିବା whole number. Okay, N star ଥିବ, ସୂଚାଇଦେବ। ଆଉ ନେଗେଟିଭ୍ ଇଣ୍ଟିଜର୍ ତ ଆମେ ଜାଣିଛନ୍ତି, ଇଭେନ୍ ଇଣ୍ଟିଜର୍ସ, ଅଡ଼୍ ଇଣ୍ଟିଜର୍ସ କହିସାରିଲାଣି। ଗୋଟେ ପଏଣ୍ଟ ମନେ ରଖିବେ, ଅଲ୍ ଯେହେତୁ ପଚରା ହେବ, all rational number is natural number? No. All rational number is natural number ସମ୍ଭବ ନୁହେଁ, କିନ୍ତୁ all natural number is rational number Yes, it's possible. All whole number is rational number? Yes. All integers rational number? Yes. ଯେତେବେଳେ ବାହାରୁ ଭିତରକୁ ଆସିବା ତାହେଲେ ସବୁ ସମ୍ଭବ ହେବ, ଅଲ୍ ଯେତେବେଳେ ଲଗେଇଦେବା। କିନ୍ତୁ ଯଦି ବାହାରୁ ଭିତରକୁ ଯିବା ତାହେଲେ ହେବନି। ବୁଝିଲା ବୁଝିହେଲାନି? ଯେମିତିକି all whole number natural number ନା, କାହିଁକିନା ଜିରୋକୁ ମିଶାଇ ଦେଲେ ସିନା ଆମେ ନ୍ୟାଚୁରାଲ୍ ହୋଲ୍ ନମ୍ବର କରୁଛେ। ନ୍ୟାଚୁରାଲ୍ ନମ୍ବର ଜିରୋ ମିଶାଇ ଦେବା, ହୋଲ୍ ନମ୍ବର ହେଇଯିବ। ତେଣୁ all whole number natural number ହେବନି, କିନ୍ତୁ all natural number whole number ହେବ। ଅଲ୍ ହୋଲ୍ ନମ୍ବର ଇଣ୍ଟିଜର ହେବ। ଅଲ୍ ଇଣ୍ଟିଜର କ'ଣ ହେବ? ନ୍ୟାସନାଲ୍ ନମ୍ବର ହେବ। ଆଉ ଟୋଟାଲ୍ ଅଲ୍ ନ୍ୟାସନାଲ୍ ନମ୍ବର କାହା ଭିତରେ ଆସିବ? ରିଅଲ୍ ନମ୍ବର ଭିତରେ ଆସିବ। ତ ଡାଇଗ୍ରାମଟା ଜାଣିପାରିଲେ, all natural number କ'ଣ? All natural number whole number. All whole number କ'ଣ? Integer. All integer କ'ଣ? ଅଲ୍ ଇଣ୍ଟିଜର ଆମ ନ୍ୟାସନାଲ୍ ନମ୍ବର, ଆଉ ଅଲ୍ ନ୍ୟାସନାଲ୍ ନମ୍ବର ଆମ ରିଅଲ୍ ନମ୍ବର ଭିତରେ ଯାଉଛି। I Hope ଆପଣମାନେ କନସେପ୍ଟ ବୁଝି ଯାଇଥିବେ। ଏହା ଥିଲା ଆମର ନମ୍ବର ସିଷ୍ଟମ୍, ସଂଖ୍ୟା ପଦ୍ଧତିର ମ୍ୟାଥର ତୃତୀୟ ଟପିକ୍। ଆଉ ଶେଷରେ କହୁଛି ଯେ ଆପଣଙ୍କୁ ଟିକେ ବି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।